ବଡ଼ ଦିନ ବିଜେଡି ପାଇଁ, ଐତିହାସିକ ବିଜୟ। 48,721 ଖଣ୍ଡ ଭୋଟରେ ଦୀପାଳି ଦାସ ବିଜୟ ଲାଭ କରିଛନ୍ତି ଏବଂ 2019 ନିର୍ବାଚନରେ ବାପା ଯେତିକି ଭୋଟ ବ୍ୟବଧାନରେ ଜିତିଥିଲେ, ତାଙ୍କଠାରୁ ଝିଅ ଅଧିକ ବ୍ୟବଧାନରେ ଜିତିଛନ୍ତି। ଏବଂ ଏ ଦୃଶ୍ୟ ଆପଣମାନେ ଦେଖନ୍ତୁ, ସିଧାସଳଖ ସିଧା ପ୍ରସାରଣ ବର୍ତ୍ତମାନ ସମୟରେ ଶଙ୍ଖ ଭବନରୁ। ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଗମନକୁ, କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଥିଲେ ଶଙ୍ଖ ଭବନରେ ଆସିକି ମୁଁ ପହଞ୍ଚିବି ଏବଂ ଶୁଭେଚ୍ଛା ଜଣାଇବି ସମସ୍ତଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଆଗମନରେ ପରିବେଶ ଆହୁରି ଅଧିକ ଉତ୍ସବମୁଖର ହୋଇଉଠୁଛି ଏବଂ ଦଳର ନେତୃବୃନ୍ଦମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି, ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କ'ଣ ଆଜି କହିବେ, କାହିଁକିନା ଦଳ ବର୍ତ୍ତମାନ ସମୟରେ ଗୋଟେ ବଡ଼ ବିପ୍ଳବରେ ପରିଣତ ହୋଇଛି। ବାରମ୍ବାର ନିର୍ବାଚନରେ ଜିତିବା, ବିପୁଳ ଭୋଟରେ ବିଜୟ ଲାଭ କରିବା ଏବଂ ଦଳର ଯେଉଁ ଷ୍ଟ୍ରାଟେଜି ମଧ୍ୟ ରାଜନୀତି ସମୀକ୍ଷକମାନେ ଏଠି ଉପସ୍ଥିତ ଥିଲେ, କହୁଥିଲେ କେମିତି, କାହିଁକି, କେଉଁ ପରିସ୍ଥିତିରେ ଦଳର ଆମେ ଦେଖୁଛେ ଅପଡେଟ୍ ହେଉଛି, ଅର୍ଥାତ୍ ଭିଜନ କେମିତି ବଢ଼ୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଭବିଷ୍ୟତକୁ ନେଇକି, ତା ମଧ୍ୟ କେମିତି ଜାତୀୟ ସ୍ତରରେ ପ୍ରଶଂସିତ ହେଉଛି। ଅନେକ ଏହାର ଜ୍ୱଳନ୍ତ ଉଦାହରଣ ରହିଛି। ତେଣୁ ଆଜି ଯେହେତୁ ଗୋଟେ ବଡ଼ ବିଜୟ ଦଳ ପାଇଁ, ଏ ଦଳ ବର୍ତ୍ତମାନ ଆଗାମୀ ଦିନରେ କେମିତି ଆଗକୁ ବଢ଼ିବ ଏବଂ ଯେମିତି ଶ୍ରୀ ସାହୁ ବିଜେଡି ପ୍ୟାନେଲିଷ୍ଟ ମଧ୍ୟ କହୁଥିଲେ ଯେ ଜିତାପଟ ପରେ ଆମମାନଙ୍କ ଦାୟିତ୍ୱ ଟିକେ ଅଧିକ ବଢ଼ିଯାଇଥାଏ, ଦଳ ପାଇଁ ଅଧିକ ବଢ଼ିଯାଇଥାଏ। ଆମେ ସମସ୍ତେ ଯେହେତୁ ଏକାଠି ହୋଇକି କାମ କରୁଛୁ, ଏକାଠି ସମସ୍ତେ ଆମେ ଗ୍ରାଉଣ୍ଡ ଜିରୋକୁ ଯାଉଛୁ, ଲୋକଙ୍କ ପାଖକୁ ଯାଉଛୁ, ଦୁଃଖ ସୁଖରେ ଆମେ ସାମିଲ ହେଉଛୁ, ସମସ୍ୟା କଥା ବୁଝୁଛୁ। ତେଣୁ ଯେତେବେଳେ ଜିତାପଟ ହେଉଛି, ଆମେମାନେ ଆଉ ଟିକେ ଅଧିକ ଚାପରେ ରହୁ, କାହିଁକିନା ଲୋକଙ୍କର ଯେଉଁ ପ୍ରତିଶ୍ରୁତି ଦେଉଥିଲୁ ତାକୁ ବର୍ତ୍ତମାନ ସମୟରେ ପାଳିବାର ବା ପ୍ରତିଶ୍ରୁତି ପାଳନ କରିବାର ସମୟ ଆସିଛି। ଏ ଶଙ୍ଖ ଭବନର ଦୃଶ୍ୟ ଆପଣମାନେ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିଛନ୍ତି ଏବଂ ଅପେକ୍ଷା ରହିଛି ସେଇ କାର୍ଯ୍ୟକ୍ରମକୁ। ତା ପୂର୍ବରୁ, ଯିବା ପୂର୍ବରୁ ବର୍ତ୍ତମାନ ସେ ବାହାରେ ଉପସ୍ଥିତ ଅଛନ୍ତି ଏବଂ ଠାକୁରଙ୍କୁ ମଧ୍ୟ ସେ ପ୍ରଣାମ ଜଣାଉଛନ୍ତି। ତା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏହି ବିଶେଷ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଦଳର ତମାମ ନେତା ନେତ୍ରୀ ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ଥିଲା, ଆସିକି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଅପେକ୍ଷା କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦଳର ଭିଜନକୁ ନେଇକି ଆଗକୁ କ'ଣ ସେ କହିବେ ଏବଂ ସମସ୍ତେ ଏକତ୍ରିତ ଭାବରେ କାମ କରିବେ, ଆଗକୁ ଲୋକଙ୍କ ପାଖକୁ ଯିବା, ତାଙ୍କ ପାଇଁ ସବୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରିବା, ସେ ସବୁକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ବା ଟିପ୍ସକୁ ଅପେକ୍ଷା ରହିଛି। ଶଙ୍ଖ ଭବନରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ସମସ୍ତେ ଆସିକି ଉପସ୍ଥିତ ଏବଂ ଏ ବିଶେଷ ମୁହୂର୍ତ୍ତ ଦଳ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ମୁହୂର୍ତ୍ତ ବୋଲି କୁହାଯାଇପାରିବ, କାହିଁକିନା ଆଜି ଐତିହାସିକ ବିଜୟ ବିଜେଡ଼ିର ରହିଛି ଏବଂ ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଦୀପାଳି ଦାସଙ୍କର ଜିତାପଟକୁ ନେଇକି ଗୋଟେ ବଡ଼ ଫାଇଟ୍ ଆମେ ଦେଖୁଥିଲେ ଝାରସୁଗୁଡ଼ାରେ ଏବଂ କେହି କାହାକୁ କମ୍ ନଥିଲେ। ତିନି ଦଳର ପ୍ରାର୍ଥୀ, କେବଳ ଜଣେ ନୁହେଁ, ତିନି ଦଳର ପ୍ରାର୍ଥୀ ଯେହେତୁ ନୂତନ ଚେହେରା ଥିଲେ ଏବଂ ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ପଲିଟିକ୍ସରୁ ହିଁ ଆସିଥିଲା। ତେଣୁ ଏବେ ଅପେକ୍ଷା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ବୋଧନକୁ, ସେ କ'ଣ କହୁଛନ୍ତି। ସବୁବେଳେ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ସ୍ଥାନକୁ ବି ଯାଆନ୍ତୁ, ସେ ସଭା କାର୍ଯ୍ୟ ହେଉ ବା ନିର୍ବାଚନୀ ପ୍ରଚାରକୁ ହେଉ ବା ଦଳରେ ମଧ୍ୟ ସମ୍ବୋଧନ ଦେବା ବା ନିଜର ଯେଉଁମାନେ ଏମ୍ଏଲ୍ଏ ଅଛନ୍ତି ବା ଦିଲ୍ଲୀର ରାଜଦରବାରରେ ଏମ୍ପିମାନଙ୍କୁ ପଠାଇବା ପରେ ଦଳର ଯାହା ଭିଜନ ରହିଛି ତାକୁ ଉପସ୍ଥାପନ କରିବା, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ସେଇ ଦୁଇ ଧାଡ଼ି ହେଉ ପଛେ ସମ୍ବୋଧନ ବେଶ ଗୁରୁତ୍ୱ ବହନ କରେ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ଦିଏ ସେଇ ଦୁଇ ଧାଡ଼ି ସମ୍ବୋଧନ। ତେଣୁ ଆଜିର ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସେଇ ସମ୍ବୋଧନକୁ ସମସ୍ତଙ୍କର ଅପେକ୍ଷା ରହିଛି।